ଘରକୁ ଖରାପ ଦୃଷ୍ଟିରୁ କିପରି ବଞ୍ଚାଇବେ, 20ଟି ବଛା ବଛା ଉପାୟ ମନ ଦେଇ ନିଶ୍ଚୟ ଶୁଣନ୍ତୁ। ନମସ୍କାର, ମୁଁ ପ୍ରିୟା, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ସେ ଷ୍ଟାର୍ଟ କରିଦେବା। ଘର ଆଗରେ ଯଦି ଶୁଖି ଯାଇଥିବା ଗଛ ଥିବ ଏବଂ ସେହି ଡାଳରେ ବସି କାଉ ଡାକ ଛାଡ଼ୁଥିବ, ତା ମାନେ ଜାଣି ରଖନ୍ତୁ ଆପଣଙ୍କ ଘରେ ଖରାପ ସାୟା ଅଛି, ମାନେ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ଅଛି। ଘରର ମୁଖ୍ୟ ଦ୍ୱାରରେ ସର୍ବଦା ଲେମ୍ବୁ ଓ ଲଙ୍କା ଟାଙ୍ଗନ୍ତୁ। ପ୍ରତ୍ୟେକ ଗୁରୁବାର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ତୋରଣ ଟାଙ୍ଗନ୍ତୁ, ଘର ପାଇଁ ମଙ୍ଗଳପ୍ରଦ ହୋଇଥାଏ। ଘର ଆଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ରଖନ୍ତୁ ଆଉ ଘରକୁ ଖରାପ ଦୃଷ୍ଟିରୁ ବଞ୍ଚାନ୍ତୁ। ତୁଳସୀ ଗଛ ଶୁଖିଗଲେ ତାକୁ ଏଣେ ତେଣେ ନ ଫୋପାଡ଼ି ବା ନ କାଟିକି ଫିଙ୍ଗିକି ପାଣିରେ ଭସେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତୁଳସୀ ଗଛକୁ କେବେ ବି ଖାଲି ରଖନ୍ତୁନି। ସବୁବେଳେ ନାଲି କପଡ଼ାରେ ଗୁଆ, ପଇସା, ଚୁଡ଼ି ଏବଂ କଷା ଫଳ ବାନ୍ଧିକି ରଖନ୍ତୁ। ଏହାଦ୍ୱାରା ବୃନ୍ଦାବତୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର କରନ୍ତୁନି। ଅନ୍ଧାରୁଆ ସ୍ଥାନରେ ଭୋଜନ କରନ୍ତୁ ନାହିଁ। ଘରେ ଅତ୍ୟଧିକ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ଘରକୁ ସଫା କରିବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ଘରକୁ ସଫା କରନ୍ତୁ। ପୂଜା କରିବା ସମୟରେ ପ୍ରଥମେ ଦୁବ ଏବଂ ଫୁଲ ଗଣେଶଙ୍କୁ ଅର୍ପଣ କରିବା ଉଚିତ। ରାତିରେ କେଶକୁ କୁଣ୍ଡାନ୍ତୁନି କି ଖୋଲା ରଖନ୍ତୁନି। ରୋଷେଇ କରିବା ଆଗରୁ ଅଗ୍ନି ଦେବତା ଓ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ରୋଷେଇ ଆରମ୍ଭ କରନ୍ତୁ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଘରକୁ ଓଳାଇ ଦିଅନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଘରକୁ ଓଳାନ୍ତୁନି। ସବୁଦିନ ଘରେ ପାରିବେ ଯଦି ଗୀତା ଭାଗବତ ଟିକେ ପାଠ କରନ୍ତୁ। ଏହାଦ୍ୱାରା ମନ ଶାନ୍ତ ରୁହେ। ଠିଆ ହୋଇ ପାଣି ପିଅନ୍ତୁ ନାହିଁ। କେବଳ କ୍ଷୀର ଠିଆ ହୋଇ ପିଅନ୍ତୁ ଏବଂ ପାଣି ପିଇଲେ ବସିକରି ପାଣି ପିଅନ୍ତୁ। ନଖକୁ ଦାନ୍ତରେ କାମୁଡ଼ନ୍ତୁ ନାହିଁ କି ଭୂମିରେ ବିଦାରନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଦିନ ମୁଣ୍ଡ ସଫା କରି ଗାଧୋଇବା ଉଚିତ ନୁହଁ। ଧୂପ ଦୀପ ଜାଳିଲା ବେଳେ ଡିଆସିଲି କାଠିକୁ ଫୁଙ୍କି କରି ଲିଭାନ୍ତୁ ନାହିଁ। ହାତରେ ତାକୁ ହାୱା ଦେଇକି ଲିଭାନ୍ତୁ। ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ମୋର, ଦେନ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଭଲ ଭଲ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ।